ଆମେ ଦୀପକୁ ଫୁଙ୍କା ମାରି ଲିଭେଇ ଦେଇପାରନ୍ତି, କିନ୍ତୁ ଅଗରବତୀକୁ ନୁହେଁ, କାରଣ ଯିଏ ମହକେ ତାକୁ କିଏ ଲିଭେଇ ପାରିବ? ଯିଏ ସବୁବେଳେ ଜଳେ ସେ ଦିନେ ନା ଦିନେ ଲିଭିଯିବ। ଦୁର୍ବଳ ମନା ବ୍ୟକ୍ତି କେବେ ହେଲେ କ୍ଷମା ଦେଇପାରନ୍ତି ନାହିଁ। ସଚୋଟ ଓ ଦୃଢ଼ ବ୍ୟକ୍ତି ହିଁ ଅନ୍ୟକୁ କ୍ଷମା ଦେଇପାରନ୍ତି। ସମ୍ପର୍କ କଥାରୁ ସୃଷ୍ଟି ହୁଏ ନାହିଁ, ହୃଦୟରୁ ହୋଇଥାଏ। କିଛି ଲୋକ ଅନେକ କଥା କୁହନ୍ତି, କିନ୍ତୁ ନିଜର ହୁଅନ୍ତି ନାହିଁ। ଆଉ କିଛି ଲୋକ ଚୁପ୍ ରହି ମଧ୍ୟ ନିଜର ହୋଇଯାଆନ୍ତି। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ଥାଏ। ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ, ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। ଅନ୍ୟର କୁତ୍ସାରଟନା କରୁଥିବା ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ସବୁଠାରୁ ବଡ଼ ଦୋଷୀ ହୋଇଥାଏ। ଜୀବନରେ କେବେ କାହାକୁ କଷ୍ଟ ଦେବ ନାହିଁ, କାରଣ ସେ ତୁମକୁ କ୍ଷମା କରିଦେବ ସତ, ହେଲେ ସେ କଷ୍ଟକୁ କଦାପି ଭୁଲି ପାରିବ ନାହିଁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଧନ୍ୟବାଦ।